ଦେଖନ୍ତୁ, ସୁର ଭାଇଙ୍କ ପାଇଁ ବୟସ ଗୋଟେ ବାଧକତା ନୁହଁ ଏବଂ ତାଙ୍କର ଯେଉଁ କର୍ମମୟ ଜୀବନ ଅଛି, ଯେଉଁପରି ଭାବରେ ସମାଜସେବା ନିଜକୁ ନିୟୋଜିତ କରିଛନ୍ତି 50-55 ବର୍ଷ ଉର୍ଦ୍ଧ୍ୱ ଧରି, କଂଗ୍ରେସ ଦଳର ସେ ଜଣେ ସମ୍ପତ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ ଯେ ତାଙ୍କୁ ଓଡ଼ିଶାବାସୀ ଚାହୁଁଛନ୍ତି, ଭୁବନେଶ୍ୱରବାସୀ ଚାହୁଁଛନ୍ତି, ଆଗାମୀ ନିର୍ବାଚନରେ ମଧ୍ୟ ସେ ନିଜକୁ ପ୍ରସ୍ତୁତ ରଖିବେ। ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ ପାଇଁ ଆମେ ତାଙ୍କୁ ଅନୁରୋଧ କରୁଥିଲୁ ଯେ ଆପଣ ବହୁତ ଥର ବିଧାନସଭାକୁ ଆସିଲେଣି, ଆପଣଙ୍କୁ ଟିକେ ବଡ଼ ସ୍ପିୟରକୁ ଯିବାକୁ ଅଛି, ପାର୍ଲାମେଣ୍ଟ ଲଢ଼ନ୍ତୁ ବୋଲି।
ଯେ ଆପଣ ରାହୁଲ ଗାନ୍ଧୀ
ବିଚାର କରିବେ ଏବଂ ସମସ୍ତ ଅନୁରୋଧ ଯଦି ତାଙ୍କୁ କରାଯିବ, ସେ ନିଶ୍ଚିତ ରୂପେ ଅନୁରୋଧ ରକ୍ଷା କରିବେ ଏବଂ ଆମ ପାଇଁ ସେ ଭୁବନେଶ୍ୱର ପାର୍ଲାମେଣ୍ଟରେ ସବୁଠୁ ବଢ଼ିଆ କ୍ୟାଣ୍ଡିଡେଟ୍ ହେବେ। ସବୁ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଯେଉଁପରି ଭାବରେ ଲୋକଙ୍କ ସମର୍ଥନ, ଯେଉଁପରି ଭାବରେ ଲୋକ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆସିଥିଲେ ଏବଂ ସେ ଯେଉଁ ବିଷୟଟି ଉତ୍ଥାପନ କରିଥିଲେ ତା ବର୍ତ୍ତମାନ ଓଡ଼ିଶାରୁ ଯାଇକି ସାରା ଦିଲ୍ଲୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ତେଣୁ ରାହୁଲ ଗାନ୍ଧୀଙ୍କର ଜାତିଭିତ୍ତିକ ଜନଗଣନା, ସମସ୍ତଙ୍କୁ ସମାନ ଅଧିକାର, ଯାହାର ଯାହା ସେୟାର ଅଛି ତାକୁ ମିଳିବା ପାଇଁ ଯାହା ଆବଶ୍ୟକତା ଅଛି ଏବଂ ଯେଉଁପରି ଭାବରେ ସାରା ଦେଶକୁ ଲୁଟ୍ କରୁଛନ୍ତି କିଛି ମୁଷ୍ଟିମେୟ ବ୍ୟବସାୟୀ, ୟା ବିରୁଦ୍ଧରେ ସେ ତିନିଟି ଜିଲ୍ଲା ଗସ୍ତ କରିବା ସମୟରେ ଦୀର୍ଘ 3 ଦିନ ଧରି ବହୁତ ଗୁଡ଼ାଏ ମିଟିଂ ଆଟେଣ୍ଡ କରିଛନ୍ତି, ରୋଡ଼ ଶୋ ଆଟେଣ୍ଡ କରିଛନ୍ତି ଏବଂ ଲୋକଙ୍କ ଭିତରେ ସେ ବାର୍ତ୍ତା ଯାଇଛି। ଏବଂ ଆମେ ଦୃଢ଼ ନିଶ୍ଚିନ୍ତ ଯେ ପଶ୍ଚିମ ଓଡ଼ିଶା ଗସ୍ତ ତାଙ୍କର ସାରା ଓଡ଼ିଶା ଉପରେ ପ୍ରଭାବ ପକାଇଛି ଏବଂ କଂଗ୍ରେସ ତାଙ୍କ ନେତୃତ୍ୱରେ ତାଙ୍କଠୁ ଯେଉଁ ପ୍ରେରଣା ପାଇଛନ୍ତି କଂଗ୍ରେସ କର୍ମୀମାନେ, ସାଧାରଣ ଲୋକ, ନିଶ୍ଚିତ ରୂପେ ବହୁତ ଭଲ କରିବ।
ଦୁଇ ଭଳି କିଛି ଫଳ ମିଳିଲାନି।
ଦେଖନ୍ତୁ, ଆମେ ବିଗତ ଦିନକୁ ଆଲୋଚନା କରିବା ନାହିଁ। ନିର୍ବାଚନ ଇସ୍ୟୁ ବେସ୍ରେ ହେଇଥାଏ ଏବଂ ନିର୍ବାଚନରେ କେତେବେଳେ କାହାର ହାର ହେଇଥାଏ, କାହାର ଜିତ ହେଇଥାଏ। ଏବଂ ଆମେ ଯାହା ଓଡ଼ିଶାରେ ବର୍ତ୍ତମାନ ଶାସନ ଚାଲିଛି, ଯାହା ଦିଲ୍ଲୀରେ ଶାସନ ଚାଲିଛି, ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି ଏ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ।
ବୁଝିଲୁ।
ଲୋକଙ୍କର ନିଜସ୍ୱ ସ୍ୱର ଉତ୍ତୋଳନ ହେଇଛି ଏବଂ ରାହୁଲଙ୍କ ନେତୃତ୍ୱରେ ତାହା ନିଶ୍ଚୟ ସଫଳତା ହାସଲ କରିବ।
ନାଇଁ, ଏଠି ଦଳ ସଂଗଠିତ ହବ ତ ଏବେ ବର୍ତ୍ତମାନ 2024?
ଦଳ ସଂଗଠିତ ହେଇକି ଅଛି, ଅଜୟ କୁମାର ଆସିଛନ୍ତି, ତାଙ୍କର ଦିଗ୍ଦର୍ଶନ ଦଳ କାର୍ଯ୍ୟ କରୁଛି, ସମସ୍ତେ ଏକାକାର ହେଇଛନ୍ତି ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ।
କାରଣ ଏଠି ଦଳ ଗୋଷ୍ଠୀ ଭିତରେ ନିର୍ବାଚନ ଲଢ଼େ, ସବୁବେଳେ ସମସ୍ତେ ଜଣଙ୍କ ପଛରେ ପଡ଼ିଥିବେ।
ବିଲକୁଲ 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 ନୁହଁ। ବର୍ତ୍ତମାନ ସମସ୍ତେ ଏକାଠି ହେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାକୁ ଦିଗ୍ଦର୍ଶନ ଦେଉଛନ୍ତି ଡକ୍ଟର ଅଜୟ କୁମାର ଏବଂ ତାଙ୍କର ଇନଭଲଭମେଣ୍ଟ ଦୀର୍ଘ ମାସାଧିକ କାଳ ହେଲାଣି ସେଠି ଅଛନ୍ତି, ରହିକି କଂଗ୍ରେସଟାକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ମୋର ଦୃଢ଼ ବିଶ୍ୱାସ ତାଙ୍କର ଦିଗ୍ଦର୍ଶନରେ କଂଗ୍ରେସ ବହୁତ ଭଲ କରିବ ଓଡ଼ିଶାରେ।